ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୀମାଞ୍ଚଳ, ଗତକାଲି ଏକ ବଡ଼ ବୈଠକ ବସିଥିଲା, ଏଥିରେ ଆଲୋଚନା ହୋଇଥିଲା ଯେ ରଥଯାତ୍ରା ମଧ୍ୟରେ କେମିତି ରତ୍ନଭଣ୍ଡାର, ଗର୍ଭଗୃହ ଏସବୁର ମରାମତି କାମ ସରିବ। କ'ଣ ସବୁ ଏଥିପାଇଁ ପ୍ରସ୍ତୁତି ଆପଣ ଦେଖିଲେଣି?
ଦେଖନ୍ତୁ, ଯେହେତୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ବୈଠକରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯିଏକି ଓଡ଼ିଶା ମୁଖ୍ୟ ଥିଲେ, ଏଥିସହିତ ଏନ୍ ସି ପାଲ୍ ଥିଲେ, ଯେଉଁ ବୈଷୟିକ କମିଟିର ଏନ୍ ସି ପାଲ୍ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଯେ ଚଳିତ ବର୍ଷ ରଥଯାତ୍ରା ସମୟରେ କେଉଁ କେଉଁ କାର୍ଯ୍ୟ କରାଯିବ, ଏଥିସହିତ ଯେଉଁ ରତ୍ନ ଭଣ୍ଡାର ସରିବ କି ନ ସରିବ ତା ଉପରେ ଗୋଟେ ସମସ୍ତଙ୍କର ଗୋଟେ ପୂର୍ଣ୍ଣଚ୍ଛେଦ ଥିଲା ଏବଂ ତାହା ଯାହା ଗତକାଲି ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏବଂ ରଥଯାତ୍ରା ଭିତରେ ସମସ୍ତ କାର୍ଯ୍ୟ ସରିବ, ମରାମତି ଓ ସଂରକ୍ଷଣ ସରିବ। ଏଥିସହିତ ଭିତର ରତ୍ନଭଣ୍ଡାର ଏବଂ ତାର ଯେଉଁ ଦୁଆର ରହିଛି ତାକୁ ସୁନା ଛାଉଣି କରାଯିବ ଏବଂ ତାର ବାହାର ଦୁଆରକୁ ରୂପା ଛାଉଣି କରାଯିବ ଏବଂ ବିଶେଷ ଭାବେ ଦିବ୍ୟାଙ୍ଗମାନଙ୍କ ପାଇଁ ରାମ୍ପରେ ବ୍ୟବସ୍ଥା ମଧ୍ୟ କରାଯିବ। ଏଥିସହିତ ଏ ସେଇଠୁ ଅନୁମତି ଅଣାଯିବ, କାହିଁକିନା ଦେଖନ୍ତୁ ଯେତେ ଏଏସ୍ଆଇର ର୍ୟାମ୍ପଟେ କରାଯିବ ତାର ଅନୁମତି ଅଣାଯିବ। ଏଥିସହିତ ନାଟମଣ୍ଡପ ଭିତରେ ଯେଉଁ ଏସି ଲାଗିବ ତାହା ମଧ୍ୟ ଏଏସ୍ଆଇଠୁ ଅନୁମତି ଅଣାଯିବ। ଏନେଇକି ଗତକାଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ ଭାବେ ଜୁନ୍ 28ରୁ 6 ଭିତରେ ଯେଉଁ ରଥଯାତ୍ରା ଯେଉଁଦିନ ଆରମ୍ଭ ହେବ ତା ପରଦିନ ଏବଂ ଜୁନ୍ 6 ତାରିଖ, ଅର୍ଥାତ୍ କୁହାଯାଉଛି ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ଜୁନ୍ 28ରୁ ଜୁଲାଇ 6 ତାରିଖ ଭିତରେ ଏ ଯେଉଁ ନବଦିନାତ୍ମକ ଯାତ୍ରା ଭିତରେ ଯାହା ମରାମତି କାମ ଥିବ ତାହା ସବୁ ରୁଟିନ୍ ୱାର୍କ ଯେଉଁ କୁହାଯାଇଥାଏ ସେ ରୁଟିନ୍ ୱାର୍କ କରାଯିବ। ଏବଂ ତାର ଭିତରେ ଯଦି କହିବା ମେ 21, ଅର୍ଥାତ୍ ମେ 21ରୁ 26 ତାରିଖ ଏବଂ ମେ 30ରୁ 2 ଜୁନ୍ ଏବଂ ଜୁନ୍ 12ରୁ ଜୁନ୍ 23, ଏଇ ଯେଉଁ ଦିନମାନ ରହିଛି ଏଇ ଦିନମାନଙ୍କରେ ଯାହା ଶ୍ରୀମନ୍ଦିର ଭିତରେ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକର ମରାମତି କରାଯିବ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯାହା କହୁଥିଲେ ଯେ କେଉଁ ତାରିଖ ଭିତରେ ନିର୍ଦ୍ଦିଷ୍ଟ ଭାବେ କେଉଁଠି କାମ କରାଯିବ ଆଉ କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ, ସେ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଏଥିପାଇଁ ଗତକାଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ରଥଯାତ୍ରା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା।